ଜୟ ଜଗନ୍ନାଥ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଦେଖନ୍ତୁ, ମୁଁ ସକାଳୁ ଉଠି ଜଲ୍ଦି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, କାହିଁକିନା ଆଜି ରାକ୍ଷୀପୂର୍ଣିମା। ଆଜି ମୋ ଶାଶୁ ଘରେ ଆମେ ସମସ୍ତେ ରାକ୍ଷୀପୂର୍ଣିମା ଆମ ଝିଅମାନେ ମନାନ୍ତି। ନଣନ୍ଦମାନେ ବି ଆସିବେ ତାଙ୍କ ଭାଇକି ବାନ୍ଧିବା ପାଇଁ। ପ୍ରଥମେ ସବୁ ଥାଳି ଫାଳି ସଜାଡ଼ି ଦେଇଥିଲୁ, ଚନ୍ଦନ, ସିନ୍ଦୁର, ଦୀପ, ମିଠା, ଅରୁଆ ଚାଉଳ ସବୁ, ରାକ୍ଷୀ। ଯିଏ ଯେଉଁଠି ବାହାରେ ଅଛନ୍ତି ରାକ୍ଷୀ ବି ସବୁ ପଠେଇଥିଲେ। ଯେହେତୁ ଆମ ଘରର କର୍ତ୍ତା ଆମ ଶ୍ୱଶୁର, ସିଏ ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ଆଗେ ରାକ୍ଷୀ ବନ୍ଧା ହୁଏ। ଆମ ଝିଅମାନେ ସବୁ ତାଙ୍କୁ ରାକ୍ଷୀ ବାନ୍ଧନ୍ତି। ଯେହେତୁ ସିଏ ଆମର କହିବାକୁ ଗଲେ ବଡ଼, ମୋ ମତରେ ବୟସ୍କ ଘରର ବୟସ୍କ ଲୋକ ଯିଏ ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ବାପା ମା' ହୁଅନ୍ତୁ, ସେ ଘରର ମାଣିବନ୍ଧ। ସିଏ ଥିଲେ ଆମକୁ କୌଣସି ଜିନିଷର ଡର ଲାଗେନି, କୌଣସି କଷ୍ଟ ଆମକୁ ଆମେ ସହିଯାଉ, କାହିଁକିନା ସେ ଆମ ସହିତ ଅଛନ୍ତି। ଆମେ ନିଜକୁ ମାନେ ଘରର ଛୋଟ ମନେ କରୁ ଏଇଥିପାଇଁ କି ସେମାନେ ବଡ଼ ଅଛନ୍ତି। ଆମେ ସେଥିପାଇଁ ତାଙ୍କୁ ଆଗେ ରାକ୍ଷୀ ପିଲାମାନେ ବାନ୍ଧିକି ସମ୍ମାନ ଦିଅନ୍ତି, କହନ୍ତି ତମେ ଆମର ବଡ଼ ଭାଇ। କହିବାକୁ ଗଲେ ସିଏ ବି ଆମ ପିଲା ସଦୃଶ। ଆମେ ଆମ ପିଲାଙ୍କୁ ଯେମିତି, ଛୋଟ ପିଲାଙ୍କୁ ଆମେ ଯେମିତି ସ୍ନେହ କରୁ, ଆଦର କରୁ, ତାଙ୍କର ଖ୍ୟାଲ ରଖୁ, ସେମିତି ବୟସ୍କ ହେଇଗଲେ ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା' ହୁଅନ୍ତୁ, ତାଙ୍କୁ ବି ଆମର ସେମିତି ପିଲାଙ୍କ ଭଳିଆ, ନିଜ ପିଲାଙ୍କ ଭଳିଆ ତାଙ୍କର ଧ୍ୟାନ ରଖିବାକୁ ପଡ଼େ, ଯେଉଁଟାକି ଆମର ମୋର ଗୋଟେ ସୌଭାଗ୍ୟ। ମୁଁ ବି ସେମିତି କରେ। ଆମ ପିଲାମାନେ ବି ଜେଜେଙ୍କୁ ବହୁତ ଭଲ ପାଆନ୍ତି। ଜଣେ ବାଇ ଜଣେ ତାଙ୍କୁ ରାକ୍ଷୀ ପିନ୍ଧଉଥିଲେ। ସିଏ ମନା କରୁଥିଲେ, ମୋତେ ଏତେ ମିଠା ଦିଅନି, କମ୍ ଦିଅ, କାହିଁକିନା ଦେହ ଖରାପ ହେବ। ତାପରେ ନିଜ ଭାଇଙ୍କ ପାଳି ପଡ଼ିଥିଲା। ଝିଅମାନେ ଆମର ଜଣେ ବାଇ ଜଣେ ସମସ୍ତେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ, ଝିଅ ଝିଆରୀମାନେ। ସିଏ ବି ବର୍ଷ ସାରା ତାର ପକେଟ୍ ମନିରୁ ପଇସା କାଟି କାଟି ତାଙ୍କ ପାଇଁ ଗିଫ୍ଟ ରଖିଥାଏ କି ଭଉଣୀମାନଙ୍କୁ ଦିଆହେବ। ଦେଖନ୍ତୁ କେମିତି ମାଡ଼ଗୋଳ ହେଉଛନ୍ତି। ନମସ୍କାର କରିବି ଭାଇକି। ଏଇ ତ ସମ୍ପର୍କ, ଏଇ ତ ଗୋଟେ ମାନେ ଜିନିଷ ଯେଉଁଟାକି ଭାଇ ଭଉଣୀ ଭିତରେ ଯେତେ ମାଡ଼ଗୋଳ, ଯେତେ ଗାଳି ହେଲେ ବି କିଏ ଜଣେ ଜଣେ ଦୂରେଇ ଗଲେ ଆଉ ଜଣେ କେମିତି କାନ୍ଦୁଥାଏ। ଯେମିତି ଆମେ ସବୁ ଶାଶୁଘରକୁ ଚାଲି ଆସିଲା ପରେ ଆଉ ତ ସେମିତି ସମୟ ହଉ ବା ସମୟର ଅଭାବ ହଉ କି ମାନେ ଇଏ ହଉ, ଆମେ ଯାଇପାରୁନୁ, ସବୁ ଭାଇମାନଙ୍କ ପାଖରେ ପହଞ୍ଚି ପାରୁନୁ। କିନ୍ତୁ ମନରେ ସେଇ ଯେଉଁ ସ୍ନେହଟା, ସେଇ ଯେଉଁ ଇଏଟା ସବୁବେଳେ ରହିଛି କି ମୋ ଭାଇ କେଉଁଠି ଅପେକ୍ଷା କରିଥିବ ମୋ ରାକ୍ଷୀର, ମୋ ରାକ୍ଷୀ ସିନା ପହଞ୍ଚି ଯାଇଛି, ମୁଁ ଯାଇପାରୁନି। ମୁଁ ସେମିତି ସବୁ ଭାଇମାନଙ୍କ ପାଖକୁ ତ ଯାଇପାରୁନି, କିନ୍ତୁ ଜଣେ ଭାଇ ପାଖକୁ ଯିବି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ମୋ ନଣନ୍ଦ ବି ଆସି ଯାଇଥିଲେ ତାଙ୍କ ଭାଇମାନଙ୍କୁ, ମୋ ହଜବେଣ୍ଡକୁ ତାଙ୍କ ବଡ଼ ଭାଇକି ରାକ୍ଷୀ ବାନ୍ଧିବା ପାଇଁ। ସେ ବନ୍ଧାବନ୍ଧି କରିଥିଲେ। ସେ ଯେହେତୁ ବଡ଼, ସେମାନେ ତାଙ୍କଠୁ ଆଶୀର୍ବାଦ ନେଇଥିଲେ, ସେ ବଡ଼ ଭଉଣୀ। ସେମିତି ସାନ ଭଉଣୀ ଯେମିତି ମାଡ଼ଗୋଳ, ବଡ଼ ଭଉଣୀଠୁ ବି ସ୍ନେହ ଶ୍ରଦ୍ଧା ମା ଭଳିଆ। ସେମାନେ ଗୋଟେ ଫଟୋ ବି ମୋତେ କହିଲେ କ୍ଲିକ୍ କର। ତାପରେ ମୁଁ ବି ଗୋଟେ ରାକ୍ଷୀ ବାନ୍ଧି ଦେଇଥିଲି। ଆପଣ ରହୁଛି, ନମସ୍କାର।